ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +2 ଏକ୍ଜାମକୁ ନେଇକି ବହୁତ ବଡ଼ ଅପଡେଟ୍ ଆସିଛି ଯେ ଆପଣଙ୍କ ମାର୍ଚ୍ଚ ମାସରେ ହେବ +2 ପରୀକ୍ଷା। ପରୀକ୍ଷା ଅନଲାଇନ୍ ହେବ କି ଅଫଲାଇନ୍ ହେବ, ପରୀକ୍ଷା କେନ୍ଦ୍ର ବା ପରୀକ୍ଷା ସେଣ୍ଟର ଆପଣଙ୍କର କେଉଁଠି ରହିବ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା ଏବଂ ଆଉ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆମେ ମଧ୍ୟ ଏ ଭିଡ଼ିଓରେ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ +2 ବା ଦ୍ୱାଦଶ ପରୀକ୍ଷା ପୂର୍ବରୁ ଜାରି ନିୟମାବଳୀ ଅନୁସାରେ ଅନୁଷ୍ଠିତ ହେବ। ଏନେଇ ମୁଖ୍ୟ ଶାସନ ସଚିବ ଗୁରୁବାର ସନ୍ଧ୍ୟାରେ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କର ଏ ନ୍ୟୁଜ୍ଟା କାଲି ଆପଣଙ୍କର ଡିକ୍ଲେୟାର ହେଇଛି। ଏହାଦ୍ୱାରା ପରୀକ୍ଷା ପାଇଁ ବାଟ ଫିଟିଛି। ଆସନ୍ତା ମାର୍ଚ୍ଚରେ ପରୀକ୍ଷା କରିବାକୁ CHSE ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ତେବେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭିନ୍ନ ମତ ପ୍ରକାଶ ପାଇଛି। +2 ପରୀକ୍ଷା ନେଇ ପରିଷଦ ପକ୍ଷରୁ ଘୋଷଣା କରାଯାଇ ନଥିଲେ ମଧ୍ୟ ମାର୍ଚ୍ଚ 15 ପରେ ପରୀକ୍ଷା କରିବାକୁ ଯୋଜନା କରାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କର ମାର୍ଚ୍ଚ ମାସ ବା ମାର୍ଚ୍ଚ 15 ପରେ ଆପଣଙ୍କର ପରୀକ୍ଷା କରିବାକୁ, +2 ପରୀକ୍ଷା କରିବାକୁ ଯୋଜନା କରାଯାଇଛି। ପରିଷଦ ପକ୍ଷରୁ ଶ୍ରେଣୀଗୃହରେ ପ୍ରାରମ୍ଭିକ ପଦ୍ଧତି ବା ଅଫଲାଇନରେ ପରୀକ୍ଷା କରିବାକୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପରୀକ୍ଷାଟା ଆପଣଙ୍କର ଅଫଲାଇନରେ ହେବ। ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ପ୍ରବେଶପତ୍ର ବା ଆଡମିଟ୍ କାର୍ଡ ଏବଂ ପ୍ରଶ୍ନପତ୍ର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କରୋନା କଟକଣାରେ ପରୀକ୍ଷା କରିବାକୁ ଯୋଜନା କରାଯାଇଛି। କରୋନା ଯୋଗୁଁ ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ଖୁବ୍ ଶୀଘ୍ର ଏନେଇ ବୈଠକ କରାଯିବା ସହ ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ ପରୀକ୍ଷା ବିପକ୍ଷରେ ଗୋଟିଏ ଗୋଷ୍ଠୀ ରାସ୍ତାକୁ ଓହ୍ଲାଇଥିବା ବେଳେ ସପକ୍ଷରେ ଅନ୍ୟ ଏକ ଗୋଷ୍ଠୀ ବିକ୍ଷୋଭ କରିଛନ୍ତି। କରୋନା ଯୋଗୁଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ତ୍ରୈମାସିକ ଅଙ୍କ ଆଧାରରେ ଫଳ ପ୍ରକାଶ କରାଇବାକୁ ଗୋଟିଏ ଗୋଷ୍ଠୀ ଦାବି କରିଛନ୍ତି ଏବଂ ଅନ୍ୟ ଗୋଷ୍ଠୀ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଧାରଣା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଥିରୁ ଯେ ଆପଣଙ୍କର ଯେଉଁ ନ୍ୟୁଜ୍ଟା ରହିଛି, ଜଣାପଡ଼ୁଛି ଆପଣଙ୍କର ମାର୍ଚ୍ଚ ମାସରେ ଆପଣଙ୍କର ଯେମିତି ହେଲେ +2 ପରୀକ୍ଷା ହେବ। ମାର୍ଚ୍ଚ 15 ପରେ ପରୀକ୍ଷା ପାଇଁ ଆପଣମାନେ ପ୍ରିପେୟାର ହୁଅନ୍ତୁ। ପରୀକ୍ଷା ଆପଣଙ୍କର ଅଫଲାଇନ୍ ହେବ, ଦେଇଦେଇଛି ନ୍ୟୁଜ୍ରେ। ତ ଫ୍ରେଣ୍ଡସ୍, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି ଆପଣଙ୍କର ଚାଲିଛି। ପରୀକ୍ଷାକୁ ନେଇକି ଛାତ୍ରଛାତ୍ରୀଙ୍କର ଭିନ୍ନ ମତ ମଧ୍ୟ ପ୍ରକାଶ ପାଇଛି। କେଉଁମାନେ ଚାହୁଁଛନ୍ତି ଅନଲାଇନ୍ ହେବ, କେଉଁମାନେ କହୁଛନ୍ତି ପରୀକ୍ଷା ବାତିଲ ହେବ ଏବଂ କେଉଁମାନେ କହୁଛନ୍ତି ପରୀକ୍ଷା ଅଫଲାଇନ୍ ହେବ। ତ ଆପଣଙ୍କର ଡିକ୍ଲେୟାର ଆସି ସାରିଲା, ଆପଣଙ୍କର ଯେମିତି ହେଲେ ପରୀକ୍ଷା ଅଫଲାଇନ୍ ହେବ। ମାର୍ଚ୍ଚ ମାସରେ ଯେମିତି ହେଲେ ପରୀକ୍ଷା ହେବ। ପରୀକ୍ଷା ପାଇଁ ଆପଣମାନେ ପ୍ରିପେୟାର ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି ଏବଂ ଆପଣଙ୍କର କ'ଣ ମତ ରହିଛି, +2 ପରୀକ୍ଷା ହେବା ଦରକାର କି ହେବା ଦରକାର ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଇଭଳି important educational news update, competitive ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।